ପିଲାମାନେ, ଆଜି ଆମେ ପଢ଼ିବା ବିବିଧ ପ୍ରଶ୍ନ 12। କ'ଣ ଆମେ ଆଜି ପଢ଼ିବା? ସପ୍ତମ ଶ୍ରେଣୀ ସରସ୍ୱତୀ ଶିଶୁ ମନ୍ଦିର ବହିର ମାନସାଙ୍କ ବହିର ବିବିଧ ପ୍ରଶ୍ନ 12, ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର। 1 ନମ୍ବର ପ୍ରଶ୍ନ, 3/7କୁ ଦଶମିକ ସଂଖ୍ୟାରେ ପ୍ରକାଶ କର କହିଲା। କ'ଣ ହେବ? 3/7 ମାନେ ଦେଖ, 30ର 7ରୁ 30କୁ ଆମେ ହରିଦେବା। ପଡ଼ିଲା ଏଇଟା ହରଣ କଲେ ଦେଖ ପଡ଼ିଲା 0.428571। ଅତଏବ 3/7 ଇକ୍ୱାଲ୍ ଟୁ 0.428571। 2 ନମ୍ବର, 1/3 x square minus 3 ଗୁଣନ 1/3 4 x square minus 9 equal to କେତେ ହେବ? ଉତ୍ତର, 1/3 x square minus 3 ଗୁଣନ 1/3 4 x square minus 9। ତାହେଲେ 1/3 କମନ୍ ନେଇଗଲେ, 1/3 x square minus 3 4 x square minus 9। 1/3 କ'ଣ ହେଇଯିବ? ପୁଣି କମନ୍ ଅଛି, 1/3 x square into 4 x square minus 1/3 x square into 9 minus 3 into 9 x square plus 27 equal to 1/3 into 4/3 x to the power 4 minus 3x square minus 12x x4 plus 27। 1 by 3 into 4 by 3 x cube minus x square x to the power 4 minus 15 x square plus 27। କ'ଣ ଅଛି? 1 by 3 into 4 by 3 x4 minus 15 x square by 3 plus 27 by 3 equal to 4x to the power 4 by 9 minus 5x square plus 9। 3 number ପ୍ରଶ୍ନ, ଦୁଇଟି ସଂଖ୍ୟାର ଗସାଗୁ 15 ଓ ଲସାଗୁ 180, ତାହେଲେ ଗୋଟିଏ ସଂଖ୍ୟା 45 ହେଲେ ଅନ୍ୟଟି କେତେ? ଉତ୍ତର, ଅନ୍ୟ ସଂଖ୍ୟାଟି ହେଲା 15 ଗୁଣନ 180 ବାଇ 45 ଇକ୍ୱାଲ୍ ହେଲା 180 ବାଇ 3 ଇକ୍ୱାଲ୍ ହେଲା 60। 4 ନମ୍ବର ପ୍ରଶ୍ନ, ଚାଉଳର ଦର 20% ବଢ଼ିଯିବାରୁ କୁଇଣ୍ଟାଲ ପିଛା 80 ଟଙ୍କା ଅଧିକ ହେଲା। ବର୍ତ୍ତମାନ କୁଇଣ୍ଟାଲର ଦାମ କେତେ ତାହେଲେ? ଉତ୍ତର, 20 ଟଙ୍କା ଅଧିକ ହୁଏ 100 ଟଙ୍କାରେ, ତାହେଲେ 80 ଟଙ୍କା କେତେ ଟଙ୍କାରେ ଅଧିକ ହେବ? 100 ବାଇ 200 ଗୁଣନ 80, ହଁ କି ନାହିଁ? ଏଇଟା କେତେ ହେଲା ଦେଖ, ଏଠି ଶୂନ ଶୂନ କଟିଗଲା, ଏଠି ବି ଆଉ ଗୋଟେ ଶୂନ ଶୂନ କଟିଗଲା, ତାହେଲେ କେତେ ହେଲା? 8 ବାଇ 2 ସମାନ ହେଇଗଲା 4, ତାହେଲେ ହେଇଗଲା 400 ଟଙ୍କାରେ। ବର୍ତ୍ତମାନ ଚାଉଳ କୁଇଣ୍ଟାଲର ଦାମ କେତେ? 400 ପ୍ଲସ୍ 800 ଇକ୍ୱାଲ୍ ଟୁ 480 ଟଙ୍କା। 5 ନମ୍ବର ପ୍ରଶ୍ନ, ଗୋଟିଏ ଘରର ଚଟାଣର ଦୈର୍ଘ୍ୟ 8 ମିଟର ଓ ପ୍ରସ୍ଥ 6 ମିଟର, ତାହେଲେ ଏହାର ଚଟାଣର ଗାଲିଚା ବିଛାଗଲା, ଚଟାଣରେ ଗାଲିଚା ବିଛାଗଲା। ତାହେଲେ କହିଲା, ଯଦି ଗାଲିଚାର ଓସାର 120 ସେଣ୍ଟିମିଟର ହୁଏ, ତାହେଲେ ଗାଲିଚାର ଦୈର୍ଘ୍ୟ କେତେ? ତାର ଓସାର ଯଦି 120 ସେଣ୍ଟିମିଟର। ଉତ୍ତର, ଘରର ଚଟାଣର କ୍ଷେତ୍ରଫଳ କେତେ? 8 ଗୁଣନ 6 ବର୍ଗ ମିଟର ଇକ୍ୱାଲ୍ ଟୁ 48 ବର୍ଗ ମିଟର। ଅତଏବ ଗାଲିଚାର କ୍ଷେତ୍ରଫଳ ଇକ୍ୱାଲ୍ ଟୁ 48 ବର୍ଗ ମିଟର ହେଇଗଲା। ତ କ୍ଷେତ୍ରଫଳ ପାଇଗଲେ, ତାହେଲେ ଗାଲିଚାର ଓସାର କ'ଣ ହେବ? 120 centimetre equal to 1/2 metre। ଅତଏବ ଗାଲିଚାର ଦୈର୍ଘ୍ୟ କେତେ ହେବ? 48 by 1/2 metre equal to 480 by 12 equal to ହେଇଗଲା 40 ମିଟର। 6 ନମ୍ବର ପ୍ରଶ୍ନ, ଖଣ୍ଡିଏ ବହି 25% ଲାଭରେ ବିକ୍ରି କରାଗଲା। ଯଦି ବିକ୍ରି ଦର ଆଉ 2 ଟଙ୍କା 50 ପଇସା ଅଧିକ ହୋଇଥାନ୍ତା, ତାହେଲେ 50% ଲାଭ ହୋଇଥାନ୍ତା। ତାହେଲେ ବହିଟିର ମୂଳ କିଣା କେତେ? ଉତ୍ତର, 50% ମାଇନସ୍ 25% ଇକ୍ୱାଲ୍ ଟୁ 25%। 25 ଶତକଡ଼ାକୁ 2.50 ଟଙ୍କା, ତାହେଲେ 100 ଶତକଡ଼ାକୁ କେତେ ହେବ? 4 ଗୁଣନ 2 ଟଙ୍କା 50 ପଇସା ଇକ୍ୱାଲ୍ ହେଲା 10 ଟଙ୍କା। ଅତଏବ ତାହେଲେ ବହିଟିର କ୍ରୟ ମୂଲ୍ୟ କେତେ? 10 ଟଙ୍କା। 7 ନମ୍ବର, ଦୁଇଟି ସଂଖ୍ୟାର ଗୁଣଫଳ 500 ଓ ଭାଗଫଳ 4/5, ତାହେଲେ ସଂଖ୍ୟା ଦୁଇଟି ସ୍ଥିର କର। ଉତ୍ତର, ସଂଖ୍ୟା ଦ୍ୱୟର ଗୁଣଫଳ କେତେ? 500। ପ୍ରଥମ ସଂଖ୍ୟା ବାଇ ଦ୍ୱିତୀୟ ସଂଖ୍ୟା ଇକ୍ୱାଲ୍ ଟୁ 4/5। ଅତଏବ ପ୍ରଥମ ସଂଖ୍ୟା ଗୁଣନ ଦ୍ୱିତୀୟ ସଂଖ୍ୟା ଗୁଣନ ପ୍ରଥମ ସଂଖ୍ୟା ବାଇ ଦ୍ୱିତୀୟ ସଂଖ୍ୟା କ'ଣ ହେବ? 500 ଗୁଣନ 4/5। ତାହେଲେ ପ୍ରଥମ ସଂଖ୍ୟାର ବର୍ଗ ଇକ୍ୱାଲ୍ ଟୁ 400 ଇକ୍ୱାଲ୍ ଟୁ 2 20ର ବର୍ଗ। ପ୍ରଥମ ସଂଖ୍ୟାଟି 20, ଦ୍ୱିତୀୟ ସଂଖ୍ୟାଟି କ'ଣ ହେବ? 500 ବାଇ 20 ଇକ୍ୱାଲ୍ ଟୁ ହେଲା କେତେ ହେଇଯିବ? 25। 8 ନମ୍ବର ପ୍ରଶ୍ନ, ରାମ ଗୋଟିଏ କାମ 18 ଦିନରେ ଓ ନରେନ୍ଦ୍ର ଉକ୍ତ କାମକୁ 24 ଦିନରେ କରିପାରନ୍ତି। ପ୍ରଥମେ ରାମ କିଛି ଦିନ କାମ କରି ଅନୁପସ୍ଥିତ ରହିଲା, ତାପରେ ନରେନ୍ଦ୍ର ଆସି ଅବଶିଷ୍ଟ କାର୍ଯ୍ୟ ଶେଷ କଲା। କାର୍ଯ୍ୟଟି ଯଦି 20 ଦିନରେ ଶେଷ ହୋଇଥାଏ, ତାହେଲେ କିଏ କେତେ ଦିନ କାମ କରିଥିଲା? ଉତ୍ତର, ନରେନ୍ଦ୍ର ଏକ ଦିନରେ କରେ କାର୍ଯ୍ୟର 1/24 ଅଂଶ ଓ ରାମ ଏକ ଦିନରେ କରେ କାର୍ଯ୍ୟର 1/18 ଅଂଶ। ସମସ୍ତେ 20 ଦିନ ଯଦି ନରେନ୍ଦ୍ର କରିଥାନ୍ତା।
ତେବେ କାର୍ଯ୍ୟର 20/24 ଇକ୍ୱାଲ୍ ଟୁ 5/6 ଅଂଶ ସରିଥାନ୍ତା। ତେଣୁ ବାକି ଥାନ୍ତା 1 ମାଇନସ୍ 5/6 ଇକ୍ୱାଲ୍ ଟୁ 1/6 ଅଂଶ। ରାମ ଏକ ଦିନରେ ଅଧିକ କରେ 1/18 ମାଇନସ୍ 1/24, 4/3 ବାଇ 72। ତାହେଲେ କ'ଣ ହେବ? 4 ମାଇନସ୍ 3 ବାଇ 72, 1/72 ଅଂଶ। ଅତଏବ 1/6 ଅଂଶକୁ ରାମ କରିବ 1/6 ଗୁଣନ 72 ଦିନ ସମାନ 12 ଦିନରେ। ତାହେଲେ ତେଣୁ ରାମ କରିଛି 12 ଦିନ, ନରେନ୍ଦ୍ର କେତେ ଦିନ କରିବ? ତାହେଲେ 20 ମାଇନସ୍ 12 ସମାନ 8 ଦିନ। ବୁଝିହେଲା? 9 ନମ୍ବର ପ୍ରଶ୍ନ, 3 1 2 4 5 6 ଘନ ସେଣ୍ଟିମିଟରକୁ ଘନ ମିଟରରେ ପରିଣତ କର। ଏକ ଘନ ସେଣ୍ଟିମିଟର କେତେ? 0.000001 ମିଟର। ତାହେଲେ ଏତିକି ଘନ ସେଣ୍ଟିମିଟର କେତେ ହେବ? 0.312456 ଘନ ମିଟର। 10 ନମ୍ବର ପ୍ରଶ୍ନ, 5670 ହରଣ ଡେସ୍ 0.405, ତାହେଲେ କ'ଣ ହେବ ସଂଖ୍ୟାଟି? ପାଞ୍ଚ ଦଶମିକ ସରି 0.5670 ବାଇ କରିଦେବା, ହରିଦେବା 0.0405। ତାହେଲେ ପାଇଗଲେ କେତେ? 5670 ବାଇ 405। ତାହେଲେ 405 ଗୁଣନ 14 ବାଇ 405। ବୁଝିହେଲା? ତାହେଲେ ହେଲା ଏଇଟା ଦେଖ, 405 14 ଗୁଣିଲେ କେତେ? 5670। ଭାଙ୍ଗିକି ଲେଖିଦେବା, ତାହେଲେ ଏଇଟା କଟିଗଲା, ତାମାନେ କେତେ ହେଇଗଲା? ସଂଖ୍ୟାଟି ହେଲା 14। ବୁଝିହେଲା? 11 ନମ୍ବର ପ୍ରଶ୍ନ, ଶତକଡ଼ା ବାର୍ଷିକ 12 ହାର ସୁଧରେ 500 ଟଙ୍କାର କେତେ ସମୟରେ ସୁଧ 130 ଟଙ୍କା ହେଉଛି? କ'ଣ କହିଲା? ଶତକଡ଼ା ବାର୍ଷିକ 12 ହାର ସୁଧରେ 500 ଟଙ୍କାରେ 130 ଟଙ୍କା ସୁଧ କେତେ ସମୟରେ ହେଉଛି? ଏଠି ସମୟ ମାଗିଛି। ତାହେଲେ 100 ଟଙ୍କାର ବର୍ଷକୁ ସୁଧ 12 ଟଙ୍କା, ତାହେଲେ 500 ଟଙ୍କାର ବର୍ଷକୁ ସୁଧ କେତେ ହେବ? 12 ଗୁଣନ 5 ସମାନ 60 ଟଙ୍କା। 600 ଟଙ୍କାରେ ସୁଧ ହୁଏ ଏକ ଦିନରେ, ସରି, 600 ଟଙ୍କା ସୁଧ ହୁଏ ଏକ ବର୍ଷରେ, ତାହେଲେ 130 ଟଙ୍କା ସୁଧ ହେବ 1/60 ଗୁଣନ 130, ତାହେଲେ ହେଲା 13/6। ତାହେଲେ ଇକ୍ୱାଲ୍ ଟୁ 2.1/6 ବର୍ଷ ବା 2 ବର୍ଷ 2 ମାସରେ। 12 ନମ୍ବର ପ୍ରଶ୍ନ, ଗୋଟିଏ କୋଣର ଅନୁପୂରକ କୋଣ ପରିପୂରକ କୋଣ 1/6, କୋଣର ପରିମାଣ ତାହେଲେ କେତେ? ଉତ୍ତର, ମନେକର କୋଣର ପରିମାଣ ଏକ୍ସ ଡିଗ୍ରୀ, ଅତଏବ ଏହାର ଅନୁପୂରକ କୋଣର ପରିମାଣ 90 ମାଇନସ୍ ଏକ୍ସ ଡିଗ୍ରୀ ଓ ପରିପୂରକ କୋଣର ପରିମାଣ 180 ମାଇନସ୍ ଏକ୍ସ ଡିଗ୍ରୀ। ତାହେଲେ 90 minus x equal to 180 minus x by 6। ତାହେଲେ ଇମ୍ପ୍ଲାଏ that 6 ଗୁଣ 90 minus x equal to 180 minus x। 540 minus 6 equal to 180 minus x। 540 minus 180 equal to ହେଇଯିବ କେତେ? 6x minus x। ତାହେଲେ imply that 5x equal to 360, imply that x କେତେ ହେବ? 360 by 5 equal to 72। ଅତଏବ କୋଣଟିର ପରିମାଣ 72 ଡିଗ୍ରୀ। 13 ନମ୍ବର ପ୍ରଶ୍ନ, ମାଇନସ୍ 6ର ସ୍କୋୟାର ହରଣ ମାଇନସ୍ 5ର 5 ଘାତ 5, ତାହେଲେ କେତେ ହେବ? ମାଇନସ୍ 6ର ଘାତ 2 ହରଣ ମାଇନସ୍ 6ର ଘାତ 6। ତାହେଲେ ମାଇନସ୍ 6ର ଘାତ 2 ମାଇନସ୍ 6 ଇକ୍ୱାଲ୍ ହେଲା ମାଇନସ୍ 6ର ଘାତ ମାଇନସ୍ 4। ତାହେଲେ କେତେ ହେଇଯିବ? ଯେଉଁଟା କଥା 1 ମାଇନସ୍ 1 ବାଇ 6ର ଘାତ 4, ତାହେଲେ 1 ବାଇ 64। ତାହେଲେ କେତେ ହେଇଗଲା? 1 ବାଇ 1296 ଆନ୍ସର୍। 14 ନମ୍ବର ପ୍ରଶ୍ନ ଥିଲା, 4 3 2 27କୁ ପରିମେୟ ରୂପରେ ପ୍ରକାଶ କର। ଦେଖ, 27 ଉପରେ ବାର ଚିହ୍ନ ଅଛି, ତାହେଲେ 0.43227 ଇକ୍ୱାଲ୍ ଟୁ ଏକ୍ସ ମନେକର। ଗୋଟେ ସଂଖ୍ୟା ମନେ ରଖ, ଯଦି ଦଶମିକ ପରେ ଯଦି କୌଣସି ସଂଖ୍ୟା ଅଛି ତ ତାର କିଛି ଭ୍ୟାଲୁ ନଥାଏ, ତାକୁ ଆମେ ଏମିତି ପଢ଼ିବା 4327, ନହେଲେ ପଢ଼ିଥାନ୍ତେ କ'ଣ 4327। ବୁଝିହେଲା? ଇମ୍ପ୍ଲାଏ that 10,000 x equal to 4327 4327.27। ତାହେଲେ 100 ଏକ୍ସରେ କେତେ ହେଲା? 43.27। ବିୟୋଗ କଲେ କେତେ ହେବ? 9900 ଏକ୍ସ ଇକ୍ୱାଲ୍ ଟୁ 4284, ହଁ କି ନାହିଁ? ତାହେଲେ ଏକ୍ସର ଭ୍ୟାଲୁ ଆମେ ପାଇଯିବା, ଏତିକି ବାଇ ଏତିକି ବାଇ ଏତିକି ବାହାରେ ଲେଖିଦେବ। ବୁଝିଲା? 15 ନମ୍ବର ପ୍ରଶ୍ନ, 300ର ବର୍ଗ ମାଇନସ୍ 299ର ବର୍ଗ କ'ଣ ହେବ? 300 ବର୍ଗ ମାଇନସ୍ 299 ବର୍ଗ, 300 ପ୍ଲସ୍ 299, 300 ମାଇନସ୍ 299। କି ଫର୍ମୁଲା ଏଠି ପଡ଼ିଲା? A square minus b square, ହଁ କି ନାହିଁ? ମନେ ଅଛି ନାହିଁ? A plus b, a minus b, ସେଇ ଫର୍ମୁଲାଟା ପଡ଼ିଗଲା। ଦେଖ, ମିଶାଇ ଦେଲେ 599, ଆଉ ଫେଡ଼ିଦେଲେ କେତେ ହେଲା? 1। ତ କେତେ ଉତ୍ତର ହେଲା? 599। ବୁଝିହେଲା?